ଖୋଲା ପାଇଖାନା ଟାଙ୍କି ଭିତରେ ପଡ଼ି ବଳଦ ସହ ଘଟିଲା ଏମିତି ଦୁର୍ଘଟଣା। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପାଇଁ ସରକାରଙ୍କ ତରଫରୁ ପାଇଖାନାର ବ୍ୟବସ୍ଥା ରହିଛି। ସେ ପାଇଖାନାଗୁଡ଼ିକ ସଫାସୁତୁରା ରଖିବା ପାଇଁ ମଧ୍ୟ ସୁବିଧା ରହିଛି। ଯଦି ସେଥିରେ କାହାର କିଛି ସୁବିଧା ଅସୁବିଧା ହୁଏ, ସେଥିପାଇଁ ଦାୟୀ ରହିବେ କିଏ? ହଁ ଦର୍ଶକ ବନ୍ଧୁ, ଏହା କହିବାର କାରଣ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅଫିସ ମଧ୍ୟରେ।
ପରିଚୟ?
ମୋ ନାଁ ହେଉଛି ସୀତାରାମ ମାରାଣ୍ଡି ଆଉ ମୁଁ ବାରପହୁଡ଼ିର। ଆଉ ଇଏ ହେଉଛନ୍ତି ମୋ କାକା। ତାଙ୍କ ବଳଦଟି ଏଇଠି ଆସି ମରିଯାଇଛି। ତ ପାଇଖାନା ଟାଙ୍କି ପୁରା ଖୋଲା ଥିଲା। ସେ ବଳଦ ଆସି ଚରି ଚରି କେତେବେଳେ ପଡ଼ିଯାଇଛି, ପଡ଼ିକି ତ ମରିଯାଇଛି। ତ ଏମାନେ ଆଗରୁ ଖୋଜି ଖୋଜି ପାଇଲେନି। ତ ଯେତେବେଳେ ଖୋଜିଲେ ଯେ ଏଇଠି ଲୋକମାନେ କହିଲେ ଯେ କେଉଁଠି ପଡ଼ିକି କ'ଣ ଗୋଟେ ମରିକି ସ୍ମେଲ୍ ହେଉଛି। ତ ସେ ଆସିକି ଦେଖିଲା ବେଳକୁ ଇଏ ତାଙ୍କ ବଳଦ। ତାପରେ ଏଇନା ସରପଞ୍ଚଙ୍କୁ କହୁଛନ୍ତି ଯେ ତାଙ୍କୁ କିଛି କ୍ଷତିପୂରଣ ଦିଅନ୍ତୁ। ତାଙ୍କ କ୍ଷତିପୂରଣ ଦେଲେ ସେ ଆଉ ଗୋଟେ ବଳଦ କିଣିକି ତାଙ୍କର ଚାଷବାସ ଯାହା କରିବା ଥିବ ସେ କରିବେ। ତ ତାଙ୍କୁ ସେଇ ହିସାବରେ ତାଙ୍କୁ ସରପଞ୍ଚ କ'ଣ ସହଯୋଗ କରୁଛନ୍ତି ଆଉ।
ସରପଞ୍ଚ ଆପଣଙ୍କ ସହିତ କଥା ହେଇଥିଲେ?
ସରପଞ୍ଚ ତ କଥା ହେଇଥିଲେ, ବାକି କ'ଣ କଥା ହେଇକି କ'ଣ କଥା ହେଇଗଲେ, ତାପରେ କଥା ହେଇକି ତାଙ୍କ ମନ ଇଚ୍ଛା ପଳେଇଲେ। ପୁଣି ଗାଲଗଞ୍ଜ କିଛି ସମ୍ପର୍କ କରିବାର ନାହିଁ ନା ଫୋନ୍ କଲେ ଉଠାଉନାହାନ୍ତି, ସେ ପୁଣି ଆସୁ ବି ନାହାନ୍ତି।
ଆମେ ଦେଖିବାକୁ ପାଉଛୁ ମାଟି ଗୋଟେ ଟ୍ରିପ୍ ପଡ଼ିଛି। ମାଟି କ'ଣ ପାଇଁ ଅଣା ହେଇଛି?
ମାଟି ତାଙ୍କ ସରପଞ୍ଚ ଗୋଟେ ନିଜେ ନିଜ ନିଜ ସହିତ କଥା ହେଇକି ଗୋଟେ ଲୋକଙ୍କୁ ଡାକି ତାଙ୍କୁ ଗୋଟେ ଟ୍ରିପ୍ ମାଟି ପକେଇ ଦେଇଛନ୍ତି ଯେ ତାଙ୍କ ସେ ମାଟି ପୋତିବା ପାଇଁ ସେଇ ବଳଦକୁ ସେ ଯେମିତି ତାଙ୍କୁ ଗୋଟେ କଥାକୁ ବାହାରକୁ ବାହାର କରିବା ପାଇଁ ଚାହୁଁନାହାନ୍ତି।
କିଛି ସମାଧାନ କରିନାହାନ୍ତି, ମାଟି ପୋତି ଦେବେ ବୋଲି କହୁଛନ୍ତି।
ହଁ, ସେଇଟା ଲୋକମାନଙ୍କୁ କେହି ଯାହାର ବଳଦ ତାଙ୍କୁ ସମ୍ପର୍କ କରୁନାହାନ୍ତି ଯେ ତାଙ୍କୁ କ'ଣ କଲେ ସେଇଟା ଗୋଟେ ଭଲସେ ହବ, ଯେ ତାଙ୍କୁ କ୍ଷତିପୂରଣ କେମିତି ମିଳିବ, ସିଏ ସେଇ କଥା ବୁଝୁନାହାନ୍ତି। ତାଙ୍କ ମନ ଇଚ୍ଛା ଆସିକି ଏଠି କାମ କରିଦେଇ ପଳାଉଛନ୍ତି।
ଥିବା ପାଇଖାନା ଟାଙ୍କିରେ। ପୁରୁଣା ପାଇଖାନା ଟାଙ୍କିରେ କୌଣସି ଢାଙ୍କୁଣୀ ଏବଂ ପାଚେରୀ ନଥିବାରୁ ବଳଦଟି ଚରି ଚରି ଟାଙ୍କି ଭିତରେ ପଡ଼ି ମୃତ୍ୟୁବରଣ କରିଛି। ବଳଦର ମାଲିକ ହେଉଛନ୍ତି ସାଇରାମ ସୋରେନ, ଘର ବାରପଉଟିଆ। ତାଙ୍କର କହିବା ଅନୁସାରେ ମୃତ ବଳଦର ମୂଲ୍ୟ ପାଖାପାଖି 16,000 ଟଙ୍କା। ଏ ସମ୍ବନ୍ଧରେ ସରପଞ୍ଚଙ୍କୁ ଜଣାଇଥିଲେ। ଲୋକଙ୍କ କହିବା ଅନୁଯାୟୀ ସରପଞ୍ଚ ସବୁ ଜାଣି ମଧ୍ୟ କିଛି ସମାଧାନ ନ କରି ମରିଯାଇଥିବା ବଳଦ ଉପରେ ମାଟି ପକାଇ ପୋତି ଦେବାକୁ ଚେଷ୍ଟା କରୁଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସାଇରାମ ସୋରେନ, ଘର ହେଉଛି ବାରପଉଟିଆ, ଭରାଣ୍ଡିଆ ଗ୍ରାମ ପଞ୍ଚାୟତ।
କ'ଣ ଅଭିଯୋଗ ଆଣିଛନ୍ତି ଆପଣ?
ମୁଁ 2 ଦିନ ହେଲା ବଳଦକୁ ଖୋଜିଲି, କିନ୍ତୁ ପାଇଲି ନାହିଁ। ଆଜି ବାସନା ହେଲାରୁ ପାଖ ଲୋକମାନେ କହିଲେ, ନାଇଁ, ସେଠି ଗୋଟେ କ'ଣ ବାସନା ହେଉଛି। ଦେଖିକି ଆସିକି ଦେଖିଲା ବେଳକୁ ମୋ ବଳଦ ସେ ପାଇଖାନା ଟାଙ୍କି ଭିତରେ ପଡ଼ିକି ମରିଯାଇଛି।
କେତେ ବଡ଼ ବଳଦଟା ହବ?
ବଳଦ ପ୍ରାୟ 15-16 ହଜାର ଭିତରେ ତାର ଦାମ ହେବ, ବଡ଼ ବଳଦ।
ପାଇଖାନା ଟାଙ୍କି କ'ଣ ଖୋଲା ଥିଲା କି?
ପାଇଖାନା ଟାଙ୍କି ପୁରା ଖୋଲା ଥିଲା।
କ'ଣ ଅଭିଯୋଗ କରୁଛନ୍ତି?
ମୁଁ କେମିତି ମୋ କ୍ଷତିପୂରଣଟା ପାଇଲେ ମୁଁ ଶାନ୍ତି ହୁଅନ୍ତି।
ସ୍ଥାନୀୟ ଲୋକେ ମନା କରିବାରୁ ମାଟି ଅନ୍ୟତ୍ର ପକାଇଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।